ମୋର ୟୁଟ୍ୟୁବ୍ ଆକାଉଣ୍ଟରେ ଯେଉଁ ପଇସା ଅଛି, ସେ ଯେତେବେଳେ ଗୁଗୁଲ ଆଡସେନ୍ସ ଉପରେ ଆଡ୍ ହେବ, ଆଡ୍ ଆସିଲା ପରେ ପୋଷ୍ଟମ୍ୟାନକୁ। ତ ହ୍ୟାଲୋ ଭାଇ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଏ ତ ବ୍ଲଗ୍ ହେବନି, ତମେ ଜାଣିଥିବ ଯେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ହେଇଥିଲା, ଆଇଡେଣ୍ଟି ଭେରିଫାଇ ହେଇନଥିଲା କି ଆଡ୍ରେସ୍ ଭେରିଫାଇ ହେଇନଥିଲା। ଫାଇନାଲ୍ ମୋର ୟୁଟ୍ୟୁବ୍ ଆଡସେନ୍ସ ତରଫରୁ ମୋର ମେଲ୍ ପଳେଇ ଆସିଛି, ମାନେ ଆଇଡେଣ୍ଟି ଭେରିଫାଇ କରିବା ପାଇଁ। ଆଇଡେଣ୍ଟି ଭେରିଫାଇ ହେଲା ମାନେ ତମ ଘର ପାଖକୁ ଗୋଟେ ଆଡ୍ରେସ୍ ଭେରିଫାଇ କରିବା ପାଇଁ 6 ଡିଜିଟ୍ ଗୋଟେ ପିନ୍ ଆସିବ, ଗୁଗୁଲ୍ ଆଡସେନ୍ସ ପୁରା ଆଡ୍ ହେଇଯିବ। ତ ଚାଲ ଏଇନା କେମିତି କ'ଣ ଆପ୍ଲାଏ হয় ତ ମୁଁ ଶିଖେଇବି, ତାପରେ ମୁଁ ବି ନିଜେ ଏକ୍ସପିରିଏନ୍ସ ନେବି କେମିତି ମୁଁ ଗୁଗୁଲ୍ ଆଡସେନ୍ସ ଆଇଡେଣ୍ଟି ଭେରିଫାଇ হয়। ତ ଫାର୍ଷ୍ଟ କ'ଣ କରିବ ନା କ୍ରୋମ୍ ବ୍ରାଉଜର ପଳେଇବ। କ୍ରୋମ୍ ବ୍ରାଉଜର ଗଲା ପରେ ଏଠି ସର୍ଚ୍ଚ କରିବ ଗୁଗୁଲ୍ ଆଡସେନ୍ସ ବୋଲି ସର୍ଚ୍ଚ କରିବ। ଦେଖ, ଗୁଗୁଲ୍ ଆଡସେନ୍ସ କଲେ ସର୍ଚ୍ଚ କରିଦେବ। ସର୍ଚ୍ଚ କରିସାରିଲା ଫାର୍ଷ୍ଟ ଗୋଟେ ଇଣ୍ଟରଫେସ୍ ଆସିବ ଗୁଗୁଲ୍ ଆଡସେନ୍ସ, ତାରି ଉପରେ କ୍ଲିକ୍ କରିବ। ଆଉ ଗୋଟେ ୱେବସାଇଟ୍ ଉପରେ କ୍ଲିକ୍ କରିବନି, ତାରି ଉପରେ ହିଁ କ୍ଲିକ୍ କରିବ। ତାପରେ ସାଇନ୍ ଅପ୍ କ୍ଲିକ୍ କରିସାରିଲା ପରେ ତମର ଯେଉଁ ଜିମେଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଇ ଜିମେଲ୍କୁ ଆଡ଼୍ କରିଦେବ। ଆଡ଼୍ ହେଇସାରିଲା ପରେ କିଛି ସମୟ ଲୋଡ଼ିଂ ନେବ। କିଛି ସମୟ ଲୋଡ଼ିଂ ହେଇସାରିଲା ଆଉ ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ। ଦେଖିବ, ମୋର ଆକ୍ସନ୍ ପାଇଁ ପଳେଇ ଆସିଛି ଗୋ ଟୁ ପେମେଣ୍ଟ, ମାନେ ପେମେଣ୍ଟ ମାନେ ହୋଲ୍ଡ ହେଇକି ରହିପାରେ। ତାପରେ କ'ଣ କରିବା ନା ଉପରେ ଥ୍ରୀ ଡଟ୍ ଦେଇଛି, ଥ୍ରୀ ଡଟ୍ କ୍ଲିକ୍ କରିସାରିଲା ପରେ ପେମେଣ୍ଟକୁ ପଳେଇ ଆସିବ, ପେମେଣ୍ଟ ଭେରିଫିକେସନ୍ ଚେକ୍କୁ ପଳେଇ ଆସିବ। ଭେରିଫିକେସନ୍ ଚେକ୍ ଆସିଲା ପରେ କିଛି ସମୟ ଲୋଡ଼ିଂ ନେବ, କାହିଁକିନା ନେଟୱାର୍କ ପ୍ରୋବ୍ଲେମ୍ ହେଇପାରେ। ତ ଏସବୁ ଆଗେ କରିବା ପୂର୍ବରୁ ଡେସ୍କଟପ୍ ସାଇଟ୍ ଅନ୍ କରିଦେଇପାରିବ। ଏଇଠି ଦେଖିପାରୁଥିବ ଡେସ୍କଟପ୍ ସାଇଟ୍ ଗୋଟେ ଅଛି, ତାରି ଉପରେ କ୍ଲିକ୍ କରିସାରିଲା ପରେ କମ୍ପ୍ୟୁଟର ଭଳିଆ ତମର ପଳେଇ ଆସିବ। ତାରି ଉପରେ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବ ସାଇଟ୍ରେ ଅଛି ଟେକ୍ ଆକ୍ସନ୍ ବୋଲି ଗୋଟେ ସାଇଟ୍ ଅଛି, ତାରି ଉପରେ ଏବେ କ୍ଲିକ୍ କରିଦେବା। ତାରି ଉପରେ କ୍ଲିକ୍ କରିସାରିଲା ପରେ କିଛି ସମୟ ଲୋଡ଼ିଂ ନେବ। ନେଇସାରିଲା ପରେ ମାନେ ଆଉ ଗୋଟେ ସାଇଟ୍ ଓପନ୍ ହେଇଯିବ, କ'ଣ କେମିତି ତାର ଅଛି ଫିଲ୍ଅପ୍ କରିବା ପାଇଁ। ତ ଚାଲ ଦେଖିବା। ଦେଖିପାରୁଥିବ ରେଡ୍ ଲେଖା ହେଇଛି ସାଇଡ଼୍ରେ, ଭେରିଫାଇ ନାଁ ଗୋଟେ ଲେଖା ହେଇଛି। ଭେରିଫାଇ ନାଁ ଉପରେ କ୍ଲିକ୍ କରିସାରିଲା ପରେ ତ ଫ୍ରେଣ୍ଡ, ବାହାରେ ଭିଡ଼ିଓ କରିଥିଲି, ମାନେ ବର୍ଷା ଆଇଲା, ସଡନଲି ବର୍ଷା ଆଇଲା, ପୁରା ଓଦା ହେଇକି ଦେଖିପାରୁଥିବ, ମାନେ ଏଇନା ଚୁଟି ଫୁଟି ପୁରା ଓଦା ହେଇଯାଇଛି। କପଡ଼ା ଏବେ ଚେଞ୍ଜ କରିଦେଲି। ତାପରେ ଘରୁ ଭିତରେ ପଳେଇ ଆସିଲି, ଘର ଭିତରେ ଏବେ ଭିଡ଼ିଓ ସୁଟ୍ କରୁଛି। ତ ଅଧା ରହିଯାଇଥିଲା। ଏବେ କ'ଣ କରିବେ ନା ଦେଖିପାରୁଥିବ ଫୁଲ୍ ଓପନ୍ ହେଇଯାଇଛି। କ'ଣ କରିବେ ନା ଯୋଉ ଉପରେ କ'ଣ କରିବେ ନା ପାନ୍ କାର୍ଡ଼ ଯୋଉ ନାଁ ଅଛି, ସେ ପାନ୍ କାର୍ଡ଼ ନାଁ ହିଁ ଦେବ, ଗୋଟେ ସ୍ପେଲିଂ ମିଷ୍ଟେକ୍ ଯେମିତି ହବନି। ପାନ୍ କାର୍ଡ଼ ନାଁ ଦେଇସାରିଲା ପରେ ତଳେ ସିଲେକ୍ଟ କରିଦେବ ପାନ୍ କାର୍ଡ଼। ତାପରେ ଲେଖା ହେଇଛି ଫ୍ରଣ୍ଟ ଅଫ୍ ଆଇଡି, ତାପରେ ଲେଖା ହେଇଛି ବ୍ୟାକ୍ ଅଫ୍ ଆଇଡି। ମାନେ କ'ଣ କରନି, ମାନେ ପାନ୍ କାର୍ଡ଼ର ଫାଷ୍ଟ ଉପର ଆଇଡି, ତାପରେ ପଛ ଆଇଡି କ୍ଲିୟର କରି ମାନେ ଚାରିପଟ ଯୋଉ କର୍ଣ୍ଣର ଅଛି, ସେ ଚାରିପଟ କର୍ଣ୍ଣର କ୍ଲିୟର ଦେଖାଯାଉଥିବ। ତାପରେ କ'ଣ କରିବ ନା ଅପଲୋଡ଼ ଉପରେ କ୍ଲିକ୍ କରିସାରିଲା ପରେ ଆସିଯିବ ଆମର ଦୁସରା ଆସିଯିବ କ୍ୟାମେରା ଆସିଯିବ, ମିଡ଼ିଆ ଟେକ୍ ମାନେ ଫାଇଲ୍ ତୁମକୁ ଦେଖେଇବ। ତ ଫାଇଲ୍ରେ ଦେଖିବ, ମାନେ ଯେଉଁଥିରେ ଫଟୋ ରଖିଛ ସେ ଫଟୋ ତମେ ଦେଖେଇଦେବ। ଇମେଜ ଉପରେ କ୍ଲିକ୍ କରିଦେଉଛି, ଦେଖୁଛି ଏବେ ଫଟୋ ମୋର କୋଉଠି ଅଛି। ଫ୍ରଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଲୋଡ଼ିଂ ନେବ, ଦେଖିବା କେତେ ସମୟ ଯାଉଛି। ଫାଇନାଲ ଦେଖିଦେବା, ଫାଷ୍ଟ ଫ୍ରଣ୍ଟ ଅଫ୍ ଆଇଡି ମାନେ ପୁରା କ୍ଲିୟର ହେଇଗଲା। ତାପରେ ତଳେ ବ୍ୟାକ୍ ଅଫ୍ ଆଇଡି, ତା ଅପଲୋଡ଼ ଉପରେ କ୍ଲିକ୍ କରିଦେବ। ତାପରେ ପୁଣି ମିଡ଼ିଆକୁ ଯିବ, ମିଡ଼ିଆକୁ ଯିବ, ପୁଣି ସ୍କ୍ରୋଲ୍ କରିବ କୋଉଠି ତମର ଫଟୋ ଅଛି। ବ୍ୟାକ୍ ପଟକୁ ଏବେ କ୍ଲିକ୍ କରିଦେବ। ପୁଣି କିଛି ସମୟ ଲୋଡ଼ିଂ ନେବ, କିଛି ସମୟ ଲୋଡ଼ିଂ ହେଇଗଲେ ହେଇଯିବ। ତ ତାପରେ ଦେଖି ଆଗକୁ ସବୁ କ'ଣ ପ୍ରୋସେସ୍ ହେଉଛି, ବ୍ୟାଙ୍କ ଆକାଉଣ୍ଟ ଆଡ୍ ହବ, ତାପରେ ପେମେଣ୍ଟ ଯେଉଁ ଆସିବ, ତାର ବହୁତ ପ୍ରୋସେସ୍ ଅଛି। ସେ ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରି ଭିଡ଼ିଓ ଟିକେ ଲାଇକ୍ କରିଦେବ, କାହିଁକିନା ତମେ ଲାଇକ୍ ଆଉ ସପୋର୍ଟ ମୋତେ ବହୁତ ଦରକାର। ତ ଫାଇନାଲ ଦେଖିପାରୁଥିବ ଦୁଇଟା ଆମର ହେଇଗଲାଣି, ମାନେ ଦେଖିପାରୁଥିବ ଦୁଇଟା ଆମର ଅପଲୋଡ଼ ହେଇଗଲା। ଫଟୋ ଉପରେ କ୍ଲିକ୍ କରିସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିଦେବ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ସଡନ୍ ପଳେଇ ଆସିବ ତମ ଆଡ୍ରେସ୍। ମୋର ତ ଆଡ୍ରେସ୍ ଆଗରୁ ଫିଲ୍ଅପ୍ ଅଛି, ତାକୁ ଏବେ ଫିଲ୍ଅପ୍ କରିଦେବା। ଦେଖିବା କ'ଣ ଲେଖା ହେଇଛି। ଆଡ୍ରେସ୍ ମୋର ଆଗରୁ ଫିଲ୍ଅପ୍ ହେଇଥିଲା, ସେଥିପାଇଁ ତାପରେ କ୍ଲିକ୍ କରି ପୁରା ଫିଲ୍ଅପ୍ କରିଦେଲି। ତମ ଉପରେ ଫାଷ୍ଟ ଆଡ୍ରେସ୍ ଅଛି, ଆଡ୍ରେସ୍ ଫୁଲ୍ ହେଇଯିବ, ତଳେ ଆଡ୍ରେସ୍ କରିଦେବ। ତା ସାଇଡ଼୍ରେ ମୋବାଇଲ ନମ୍ବର ଦେଇଦେବ, କାହିଁକିନା ଯେତେବେଳେ ତମ ଆଡ୍ରେସ୍ ଯେତେବେଳେ ଘର ପାଖକୁ ଆସିବ, ଧର ତମ ଘର ଯଦି ନ ମିଳିବ, ପୋଷ୍ଟମ୍ୟାନ୍ ଯିଏ ଅଛନ୍ତି ସେ କଲ୍ କରି ତମକୁ ଫୋନ୍ କରି ତମ ଜିନିଷ ତମକୁ ଦେଇଦେବେ। ତାପରେ ପିନକୋଡ୍ ନମ୍ବର ଦେଇସାରିଲା ପରେ ଷ୍ଟେଟ୍ ଆମର ଓଡ଼ିଶା ଯେଉଁ ଅଛି, ଓଡ଼ିଶା କ୍ଲିକ୍ କରିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦେବ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ କିଛି ସମୟ ଲୋଡ଼ିଂ ନେବ। ଲୋଡ଼ିଂ ନେଇସାରିଲା ପରେ ଦେଖିବା କ'ଣ ସବୁ ଆଗେ ପ୍ରୋସେସ୍ ରହୁଛି, କାହିଁକିନା ମୁଁ ତ ଏ ଫାର୍ଷ୍ଟ ଟାଇମ୍ ମୋର ଆପ୍ଲାଏ କରୁଛି। ତ ଦେଖିବା କ'ଣ ହେଉଛି। ଚାଲ, ଭେରିଫିକେସନ୍ ସକ୍ସେସଫୁଲ୍ ମୋର ଆସିଯାଇଛି, ତମେ ଦେଖିପାରୁଥିବ। ତ କ୍ଲିୟର ଦେଖ, ଭେରିଫିକେସନ୍ ମୋର ସକ୍ସେସଫୁଲ୍ ହେଇଯାଇଛି। ଉପରେ କ୍ଲିକ୍ କରିଦେବା। ତ ଦେଖିବା କିଛି ସମୟ ଲୋଡ଼ିଂ ନେଉଛି, ଦେଖିବା କ'ଣ ଭେରିଫିକେସନ୍ ଚେକ୍, ଦେଖିବା କ'ଣ ହେଉଛି। ତ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ଡେସ୍କଟପ୍ ସାଇଟ୍ ଉପରେ କ୍ଲିକ୍ କରିଦେବା। ତାପରେ ଦେଖିବା ଲୋଡ଼ିଂ ନେଉ କିଛି ସମୟ, ଦେଖିବା ଉପରେ ଯେଉଁ ରେଡ୍ ଚିହ୍ନ ଆସିଥିଲା ସେ ହଟି ଯାଇଛି କି ଅଛି। ମୋତେ ଏପର୍ଯ୍ୟନ୍ତ ଅଛି ଦେଖାଉଛି। ତ ଦେଖିପାରୁଥିବ ଆଇଡେଣ୍ଟି ଭେରିଫିକେସନ୍ ପୁରା କମ୍ପ୍ଲିଟ୍ ହେଇଯାଇଛି। ତଳେ ଗ୍ରୀନ୍ ମାର୍କ ଦେଖିପାରୁଥିବ, ଗ୍ରୀନ୍ ମାର୍କ ତ ଏବେ କମ୍ପ୍ଲିଟ୍ ହେଇଛି। ଉପରେ ଯେଉଁ ଆକ୍ସନ୍ ଅପସନ୍ ଆଉଛି, ଗୋ ଟୁ ପେମେଣ୍ଟ ଅପସନ୍, ସେ କିଛି ସମୟ ପରେ ସେ ବି ହଟିଯିବ। ମୋ ୟୁଟ୍ୟୁବ୍ ଆକାଉଣ୍ଟରେ ଯେଉଁ ପଇସା ଅଛି, ସେ ଯେତେବେଳେ ଗୁଗୁଲ୍ ଆଡସେନ୍ସ ଉପରେ ଆଡ୍ ହେବ, ଆଡ୍ ଆସିଲା ପରେ ପୋଷ୍ଟମ୍ୟାନକୁ ଗୋଟେ ଗୁଗୁଲ୍ ଆଡସେନ୍ସ ପିନ୍ ଆସିବ। ପିନ୍ ଆସିଲା ପରେ ସେ ତମକୁ ମିଳିସାରିଲା ପରେ ତଳେ ଗୋଟେ ପୁଣି ଆଉ ଗୋଟେ ଅପସନ୍ ଆସିଥିବ, ସେ 6 ଡିଜିଟ୍ ପିନ୍ ଆସିବ। ସେ ପିନ୍ ତଳେ ଦେଇସାରିଲା ପରେ ତାପରେ ଆଗକୁ ସବୁ କ'ଣ ପ୍ରୋସେସ୍ ହେଉଛି, ଭିଡ଼ିଓ ତ ଲାଷ୍ଟ ପାଇଁ ଦେଖ। ଚ୍ୟାନେଲ ସବସ୍କ୍ରାଇବ୍, ବେଲ୍ ଆଇକନ୍ ଜରୁର ଅନ୍ କର, କାହିଁକିନା ନୋଟିଫିକେସନ୍ ଆସିଲେ ତମେ ଚେକ୍ କରିବ। ତ ଆଜିର ଭିଡ଼ିଓ ଏତିକି, ପୁଣି ଦେଖା ଭିଡ଼ିଓ, ରହିଲୁ, ବାଏ ବାଏ।